ଅଷ୍ଟାଦଶ ଲୋକସଭା ସ୍ୱତନ୍ତ୍ର ଅଧିବେଶନର ଦ୍ୱିତୀୟ ଦିନ ଆଜି ମଧ୍ୟ ଚାଲିବ ନବନିର୍ବାଚିତ ସାଂସଦଙ୍କ ଶପଥ ଗ୍ରହଣ। ବାକି ଥିବା 264 ସାଂସଦ ଲୋକସଭା ସଦସ୍ୟ ଭାବେ ନେବେ ଶପଥ। ଆସନ୍ତାକାଲି ବାଚସ୍ପତି ନିର୍ବାଚନ। ଆଜି ଏନ୍ଡିଏ ଘୋଷଣା କରିପାରେ ବାଚସ୍ପତି ପ୍ରାର୍ଥୀଙ୍କ ନାଁ। ଆଜି ସାରା ଦେଶରେ ବିଜେପି ପାଳୁଛି ବ୍ଲାକ୍ ଡେ। 1975 ମସିହାର ଆଜିର ଦିନରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଦେଶରେ ଲାଗୁ କରିଥିଲେ ଏମର୍ଜେନ୍ସି। ଏହାର ବିରୋଧ କରି ସାରା ଦେଶରେ ଆଜି ଏବଂ ଆସନ୍ତାକାଲି ପାଳିବ କଳା ଦିବସ। କଂଗ୍ରେସକୁ ଘେରିବାକୁ ବିଜେପି କରିଛି ରଣନୀତି। ନିଟ୍ ପେପର ଲିକ୍ ମାମଲାରେ ତନାଘନା ଜୋର। ଏକାଧିକ ରାଜ୍ୟକୁ ଯାଇ ଖୋଳତାଡ଼ କରୁଛି ସିବିଆଇ। 5 ମାମଲାକୁ ନେଇ ଚାଲିଛି ତନାଘନା। ଜଣେ ଅଜଣା ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ। ସେପଟେ ମାଷ୍ଟର ମାଇଣ୍ଡକୁ ଖୋଜୁଛି ବିହାର ଇଓୟୁ। ଅଭିଯୁକ୍ତ ନେପାଳ ଫେରାର ମାରିଥିବା ସନ୍ଦେହ। ଧୀରେ ଧୀରେ ସ୍ୱାଭାବିକ ହେଉଛି ବାଲେଶ୍ୱର ଟାଉନ ଥାନା ଅଞ୍ଚଳରେ ବଢ଼ିଲା କର୍ଫ୍ୟୁ କୋହଳ ସମୟ। ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କଟକଣା କୋହଳ। ସହଦେବଖୁଣ୍ଟା ଥାନା ଅଞ୍ଚଳରେ ପୂର୍ବ ଭଳି କର୍ଫ୍ୟୁ। ଲିଜ୍ ଲାଇନ୍, ବ୍ରଡବ୍ୟାଣ୍ଡ ମୋବାଇଲରେ ଇଣ୍ଟରନେଟ୍ ସେବା। ୱାଇଫାଇ ପାସୱାର୍ଡ ସେୟାର ନ କରିବାକୁ ପୋଲିସର ପରାମର୍ଶ। ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଛତିଶା ନିଯୋଗ ବୈଠକରେ ରଥଯାତ୍ରାଠାରୁ ନୀଳାଦ୍ରି ବିଜେ ନୀତି ନିର୍ଘଣ୍ଟ। ପରିଚାଳନା ବୈଠକରେ ହେବ ଉପସ୍ଥାପନ। ଚଳିତ ବର୍ଷ ଗୋଟିଏ ଦିନରେ ନବଯୌବନ ଦର୍ଶନ ଓ ରଥଯାତ୍ରା। 7 ତାରିଖ ଦିନ 1:10ରୁ ପହଣ୍ଡି, 5ଟାରେ ହେବ ରଥଟଣା। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସତର୍କତା। କାଲିଠୁ ବଢ଼ିବ ବର୍ଷା। କାଲି ପାଇଁ 9, 27 ତାରିଖ ପାଇଁ 8 ଜିଲ୍ଲାକୁ ୟେଲୋ ଆଲର୍ଟ। 70ରୁ 110 ମିଲିମିଟର ବର୍ଷା ସମ୍ଭାବନା। କେତେକ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ହେବ ପ୍ରବଳ ବର୍ଷା ପବନ। ଡିଜିଟାଲ ଇଣ୍ଡିଆର ବିକଳ ଚିତ୍ର। ଢେଙ୍କାନାଳ ପରଜଙ୍ଗ କାଦବସନ୍ତ ଗାଁରେ ଅପହଞ୍ଚ ମୋବାଇଲ ନେଟୱାର୍କ। ଟିକେ ଟାୱାର ପାଇଁ ବିଲ ପାହାଡ଼ ମଞ୍ଚା ଉପରେ ଲୋକେ। ଆମ୍ବୁଲାନ୍ସ, ଅଗ୍ନିଶମ, ଥାନାକୁ ହୋଇପାରୁନି ଯୋଗାଯୋଗ। ଅନଲାଇନ୍ କ୍ଲାସ୍ ସାତ ସ୍ୱପ୍ନ। ଟି20ରେ ଦିନିକିଆ ବିଶ୍ୱକପ୍ ପ୍ରତିଶୋଧ। ଅଷ୍ଟ୍ରେଲିଆକୁ ହରାଇଲା ଭାରତ। 24 ରନ୍ରେ ଜିତିଲା ରୋହିତ ବାହିନୀ। 206 ରନ୍ର ଟାର୍ଗେଟ ଦେଇଥିଲା ଟିମ୍ ଇଣ୍ଡିଆ। ରୋହିତଙ୍କ ଧୂଆଁଦାର 92 ରନ୍ ବେକାର ଗଲା। ହେଡ୍ଙ୍କ 76 ରନ୍ର ପାଳି। ଆଫଗାନିସ୍ତାନ ବାଂଲାଦେଶ ଫଳାଫଳ ଉପରେ କଙ୍ଗାରୁ ସେମି ଭାଗ୍ୟ।